अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଏବେ ରେଖାଙ୍କର ଖେଳ ବୁଝି ସାରିଲିଣି। ସେ କେବଳ ସରଳ ହବାର ନାଟକ କରୁଛନ୍ତି, କିନ୍ତୁ ଅସଲରେ ସେ କେବେ କାହାର ଭଲ ଚାହାନ୍ତିନି।
କ'ଣ ହେଇଛି ଶ୍ରଦ୍ଧା, ତମେ ଏତେ ବ୍ୟସ୍ତ ହେଇ କାହାକୁ କଲ୍ କରୁଛ?
ଆରେ ଭାଗ୍ୟ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେ ଯଦି କାଉଡ଼ି ଯାତ୍ରାରେ ଯାଇଛି, ଆରେ ସେ ତ ସରିଲେ ମନକୁ ମନ ଘରକୁ ଫେରି ଆସିବ। କାହିଁକି ଏତେ ଚିନ୍ତା କରୁଛୁ?
ମୋ ଚିନ୍ତାର କାରଣ ହେଉଛି ସେ ଝିଅ ଯେତେ ଚେଷ୍ଟା କଲା ପରେ ବି ଭାଗ୍ୟ ପାଖରୁ ଦୂରେଇବାର ନାଁ ହିଁ ଧରୁନି।
ମା, ମତେ ଲାଗୁଛି ନିହାତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକି ନା ମୋ ଜାଣିବାରେ ରେଖା ତ ଜମା ବି ସେମିତି ଝିଅ ନୁହନ୍ତି। ଆଉ ତା ଛଡ଼ା ଭାଗ୍ୟ ଭାଇ ସହିତ ଥରେ କଥା ନ ହେବା ଆଗରୁ ତାଙ୍କୁ ଏମିତି ଦୋଷ ଦେବାଟା ବି ଠିକ୍ ନୁହଁ ନା।
ତୁ ଚୁପ୍ ରହ ଶୁଭ୍ରା। ତୁ ଜମା ଜାଣିନୁ ଏମିତି ଝିଅମାନେ ବଡ଼ ଘରର ପୁଅମାନଙ୍କୁ ଫସେଇବା ପାଇଁ କ'ଣ କ'ଣ କରିପାରନ୍ତି।
ଆରେ ବାଃ, ଏତେ ଦିନ ପରେ ଆଜି ଭାଉଜ ସେଇ କଥା କହୁଛନ୍ତି ଯୋଉଟାକି ମୁଁ କହି ଆସୁଥିଲି।
ମୋ କଥା ବି ତ କେହି ବି ବିଶ୍ୱାସ କରୁନଥିଲେ, ହେଲେ ସତ କଥାଟା ହେଉଛି ରେଖା ପ୍ରଥମେ ସମସ୍ତଙ୍କ ସାମ୍ନାରେ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇଲେ, ଆଉ ଏବେ ପ୍ଲାନ୍ କରି ଏ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା କୁହନ୍ତୁ ପଛେ, ଏମିତି ଝିଅ ସହିତ ଲଢ଼େଇ କରିବାର ବଳ ମୋ ପାଖରେ ନାହିଁ।
ମୁଁ ବି ଏବେ ରେଖାଙ୍କର ଖେଳ ବୁଝି ସାରିଲିଣି। ସେ କେବଳ ସରଳ ହବାର ନାଟକ କରୁଛନ୍ତି, କିନ୍ତୁ ଅସଲରେ ସେ କେବେ କାହାର ଭଲ ଚାହାନ୍ତିନି।
ରେଖା, ତୁ ଏ ଦୁନିଆରୁ ତ ଚାଲିଗଲୁ, ତା ସହ ମୁଁ ଏମିତି ଖେଳ ଖେଳିଦେଲି ଯେ ତତେ ଏ ପରିବାର ଲୋକ କେବେ ବି ଭୁଲରେ ମନେ ପକେଇବେନି। ସାନ ଭଉଣୀ ସେପଟେ ବଡ଼ ଭାଇକୁ ଏମିତି ହାତ କରି ନେଇଛି ଯେ ସେ ତା ପଛରେ କାଉଡ଼ି ଯାତ୍ରା ପର୍ଯ୍ୟନ୍ତ ପଳେଇଲେ, ଆଉ ଏପଟେ ବଡ଼ ଭଉଣୀ ସାନ ଭାଇକୁ ଫସେଇ କ୍ୟାଫେରେ ଆଣି ଟାଇମ୍ ସ୍ପେଣ୍ଡ କରୁଛି।
ଶିଖା, ନେ, ମୁଁ ତୋ ପାଇଁ ଚାଟ୍ ନେଇକି ଆସିଛି, ଖାଇଦେ।
ମତେ ଭୋକ ନାହିଁ, ମୁଁ ଖାଇବିନି।
ମୁଁ ତୋ ପାଇଁ ଏତେ ମନରେ ଚାଟ୍ ନେଇକି ଆସିଛି, ତୁ ମନା କରିଦେଉଛୁ। ନେ ମା, ଟିକେ ଖାଇଦେ। ନେ, ମୁଁ ତୋ ପାଇଁ।
କହିଲି ପା ଖାଇବିନି ବୋଲି। ମତେ କ'ଣ ପାଇଁ ବାଧ୍ୟ କରୁଛୁ?
ଶିଖା, ଏଇଟା କୋଉ ଭଳିଆ ବ୍ୟବହାର? ଏତେ ରାଗ ଲାଗୁଛି ଯେ ତୁ ଖାଇବା ତଳକୁ ପକେଇଦେଲୁ।
ସରି ବୋଉ, ମୁଁ ରାଗିକି ଫୋପାଡ଼ିଦେଲି। ମୁଁ ଗୋଟେ ଦଉଛି। ଜାଣିଛୁ ବୋଉ, ଆଜି ମୁଁ ଆଦର୍ଶଙ୍କ ସହିତ ଗୋଟେ କାମ ବିଷୟରେ କଥା ହେବା ପାଇଁ କ୍ୟାଫେକୁ ଯାଇଥିଲି। ଆଉ ସେ କ୍ୟାଫେରେ ଦିଆ ବି ଥିଲେ। ସେ କ୍ୟାଫେର ଲୋକମାନଙ୍କ ସାମ୍ନାରେ ଦିଆ ମୋତେ ଯେଉଁଭଳି ଭାବରେ କଥା କହିଲେ ନା, ମୋତେ ସେ କଥା ଗୁଡ଼ାକ ଶୁଣିକି ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଖାଲି ସେତିକି କଥା ନୁହେଁ ବୋଉ, ଦିଆ କେବଳ ମୋତେ ନୁହେଁ ବରଂ ରେଖା ନାଁରେ ବି ବହୁତ କିଛି କଥା କହିଗଲେ। ସିଏ ଭାବୁଛନ୍ତି ଯେ ଆମେ ଦି ଭଉଣୀ ଭାଗ୍ୟ ଆଉ ଆଦର୍ଶକୁ ନିଜ ଜାଲରେ ଫସେଇ ତାଙ୍କ ଧନ ସମ୍ପତ୍ତିକୁ ହାତେଇ ନେବା ପାଇଁ ଚେଷ୍ଟା କରୁଛୁ। ବୋଉ ଜାଣିଛୁ, ସେଠି ସବୁ ଲୋକ ମୋତେ ଅନଉଥିଲେ, ମୋତେ ନା ବହୁତ ଅପମାନିତ ଲାଗିଲା। ଜାଣିଛୁ ବୋଉ, ମୋତେ ନା ସେ ଜାଗାରେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା।
ବହୁତ ହେଇଗଲା। ଦିନକୁ ଦିନ ସେମାନେ ଆମକୁ ବହୁତ ଅପମାନିତ କରି ଚାଲିଲେଣି। ଘରେ ତ କରୁଥିଲେ, ଏଥର ବାହାରେ ବି କରିବା ଆରମ୍ଭ କରିଦେଲେଣି। ବାସ୍, ଏଥର ମୋତେ ହିଁ କିଛି କରିବାକୁ ପଡ଼ିବ।
କରିବାକୁ ପଡ଼ିବ ମାନେ ତୁ କ'ଣ କହୁଛୁ ବୋଉ? ତୁ କ'ଣ କରିବୁ?
ଆରେ, କ'ଣ ହେଲା ରେଖା?
ଭାଗ୍ୟ, ମତେ ଯେମିତି ହେଲେ ବି ମୋ କାଉଡ଼ି ଯାତ୍ରା ଶେଷ କରିବାର ଅଛି।
କିନ୍ତୁ ରେଖା, ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଏତେ ବଡ଼ ବିପଦରୁ ରକ୍ଷା ପାଇକି ଆସିଲ, ତାପରେ ବି କାଉଡ଼ି ଯାତ୍ରାରେ ଯିବା ପାଇଁ ଚାହୁଁଛ?
ହଁ ଭାଗ୍ୟ, ମତେ ଏ ଯାତ୍ରା ପୁରା କରିବାକୁ ହବ, କାହିଁକି ନା ଆଜି ଯଦି ମୁଁ ଏତେ ବଡ଼ ବିପଦରୁ ବଞ୍ଚିକି ଆସିଛି, ତାହେଲେ ସେଇଟା କେବଳ ମହାଦେବଙ୍କ କୃପାରୁ। ତାଙ୍କ ଆଶୀର୍ବାଦ ଥିଲା ବୋଲି ତମେ ଠିକ୍ ସମୟରେ ଆସିକି ମୋ ପାଖରେ ପହଞ୍ଚି ପାରିଲ। ଏବେ ମତେ ମୋ ଯାତ୍ରା ଶେଷ କରିବାରୁ କେହି ବି ଅଟକେଇ ପାରିବେନି।
କିନ୍ତୁ ରେଖା, ତମ ଦେହ ଜମା ବି ଭଲ ନାହିଁ। ଏବେ ଏତେ ବାଟ ତମେ ଚାଲି ଚାଲି କେମିତି ଯିବ?
ମହାଦେବ ମତେ ଆଣିକି ଏଠି ପହଞ୍ଚେଇଛନ୍ତି ମାନେ ଆଗକୁ ବଢ଼ିବାରେ ବି ସିଏ ହିଁ ସାହାଯ୍ୟ କରିବେ।
ହଉ, ଗୋଟେ ମିନିଟ୍। ଏତେ ବାଟ ଚାଲି ଚାଲି ଗଲେ କେତେବେଳେ ତମ ମୁଣ୍ଡ ବୁଲେଇ ଦେଇପାରେ। ଆଉ ତା ଛଡ଼ା ତମର କିଛି ଅସୁବିଧା ହେବ ବୋଲି ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଁ ତମକୁ ଏମିତି ଚାଲିବାକୁ ଦେଇପାରିବିନି। ଯଦି ତମକୁ ଏ କାଉଡ଼ି ଯାତ୍ରା ପୂରଣ କରିବାର ଅଛି, ମୋ ସହ ଏମିତି ଚାଲ। ଏବେ ଯିବା ତ? ଚାଲ।
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
Thank you ଭାଗ୍ୟ, ତମେ ମୋ କଥା ମାନିକି ମୋତେ ଏ କାଉଡ଼ି ଯାତ୍ରା ପୁଣି ଥରେ ଆରମ୍ଭ କରିବା ପାଇଁ ଦେଲ। ନହେଲେ ତ ମୁଁ ମୋର ଏ ଯାତ୍ରା କେବେ ବି ପୁରା କରିପାରିନଥାନ୍ତି।
ଏ ଯାତ୍ରା ଶେଷ ହେଲା ଯାଏଁ ମୁଁ ତମ ସାଙ୍ଗରେ ଏମିତି ହିଁ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।